Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ମଧ୍ୟ OSSTET exam ଦେଇଛନ୍ତି, ସେମାନଙ୍କ ପାଇଁ, ଯେଉଁ ପିଲାମାନେ CBZ କ୍ୟାଟାଗୋରୀର ପିଲାମାନେ ଅଟନ୍ତି, ସେମାନଙ୍କ ପାଇଁ ଆପଣଙ୍କର ବଟନୀର ଆନ୍ସର୍ କିଟି ମୁଁ ନେଇ ଆସିଛି। ତ ଚାଲନ୍ତୁ, ଏ ଭିଡ଼ିଓରେ କିଛି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେଖିବାକୁ ମିଳିବ ଏବଂ ବାକି ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଧୀରେ ଧୀରେ ଆପଣଙ୍କୁ ଅପଲୋଡ଼ ହେଇଯିବ, ଦେଖିପାରିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମୋ ପାଖରେ ସେଟ୍ ବିର ପ୍ରଶ୍ନ ରହିଛି। ଆପଣଙ୍କ ପାଖରେ ଯେଉଁ ସେଟ୍ର ପ୍ରଶ୍ନ ଥିଲେ ମଧ୍ୟ ଆପଣମାନେ କୋଶ୍ଚିନ୍ଟିକୁ ଦେଖି ଆପଣଙ୍କର ମ୍ୟାଚ୍ କରିପାରିବେ। ତ ଦେଖନ୍ତୁ, ସେଟ୍ ବିରେ ପ୍ରଥମ ପ୍ରଶ୍ନ ଆସିଥିଲା, "Where can the maximum biodiversity be seen?" ଆପଣଙ୍କର ଅପସନ୍ରେ ଥିଲା tropical rain forest, temperate rain forest, alpine forest and Mediterranean forest. ତ ଏଠାରେ ଆପଣଙ୍କର କ'ଣ ହେବ? ଏହାର ଉତ୍ତର ହେବ ଆପଣଙ୍କର ଟ୍ରପିକାଲ ରେନ୍ ଫରେଷ୍ଟ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଗୁଗୁଲରେ ମଧ୍ୟ ଆପଣ ସର୍ଚ୍ଚ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆଗକୁ ବଢ଼ାଇବା ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ କରିବି। ଏପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଯଥାଶୀଘ୍ର ଅପଲୋଡ଼ ହେବା ମାତ୍ରେ ମଧ୍ୟ ମିଳିପାରିବ। ସେଥିପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆପଣଙ୍କର ଦେଇଥିଲା, "Seedless vascular cryptogams are dash." ଏଠାରେ ଆପଣଙ୍କର ଅପସନ୍ ଥିଲା ମୋନୋକଟ୍ସ, ଫର୍ନସ୍, ଲାଇଭର୍ଟସ୍, ଜିମ୍ନୋସ୍ପର୍ମ। ତ ଏହାର ଉତ୍ତର କ'ଣ ହେବ? ଏଇଟା ହେବ ଆପଣଙ୍କର ଫର୍ନସ୍ ହେବ। ନେକ୍ସଟ ତାପରେ friends, "The maiden hair tree is dash." ଏଇଟା ଆପଣଙ୍କର ହେବ କ'ଣ? ଅପସନ୍ ଦେଇଛି ଏଠାରେ ଆପଣଙ୍କର ଆଡ଼ିଏଣ୍ଟମ୍, ପାଇନସ୍, ଗିଙ୍ଗୋ ବିଲୋବା ଏବଂ ଜିନେଟମ୍ ଉଲା। ତ ଏଇଟା ଆପଣଙ୍କର ହେବ ଗିଙ୍ଗୋ ବିଲୋବା। ତାପରେ 64 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଏଠାରେ ଆପଣଙ୍କର ଦେଇଛି, "The phylogenetic basis of classification proposed by John Hutchinson was presented in the book of dash." ଏଇଟା ଆପଣଙ୍କର କ'ଣ ହେବ ଫ୍ରେଣ୍ଡସ୍? ଏଇଟା ହେବ ଆପଣଙ୍କର ଅପସନ୍ରେ ଦେଖିପାରୁଥିବେ, ଏଠାରେ ସିଷ୍ଟମା ନେଚର ଅଛି, Introduction to the Natural Orders of Plant ଅଛି, ଫଣ୍ଡାମେଣ୍ଟାଲ ବୋଟାନିକା ଅଛି ଏବଂ The Families of Flowering Plants ଅଛି। ତ ଏଇଟା ଆପଣଙ୍କର ହେବ The Family of Flowering Plants. ଏଇଟା ସବୁ ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଇଜିଲି ମିଳିଯିବ। ଟିକେ ଆଇଡ଼ିଆ ଖଟିକି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ରହିଲା, "Which is not an element of phloem tissue?" ଏଠାରେ ଆପଣଙ୍କର ସିଭ୍ ଟ୍ୟୁବ୍ସ ଦେଇଛି, କମ୍ପାନିଅନ୍ ସେଲ୍ ଦେଇଛି, ବାଷ୍ଟ ଫାଇବର ଦେଇଛି ଏବଂ ଉଡ୍ ପାରେନକାଇମା ଅଛି। ତ ଦେଖନ୍ତୁ, ଫ୍ଲୋଏମ୍ ଟିସ୍ୟୁରେ ଆପଣଙ୍କର ସିଭ୍ ଟ୍ୟୁବ୍ସ ଥାଏ, କମ୍ପାନିଅନ୍ ସେଲ୍ ଥାଏ ଏବଂ ଉଡ୍ ପାରେନକାଇମା ଥାଏ। ତ ଆପଣଙ୍କର ଏଠାରେ ବାଷ୍ଟ ଫାଇବର ହିଁ ଯେଉଁଟାକି ଆପଣଙ୍କର ନୁହେଁ, ଆପଣଙ୍କର ଫ୍ଲୋଏମ୍ ଟିସ୍ୟୁରେ ନଥାଏ। ତ ଆନ୍ସର୍ ହେବ ଏହାର ଆପଣଙ୍କର ବାଷ୍ଟ ଫାଇବର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ଫ୍ରେଣ୍ଡସ୍। ଏଠାରେ କହିଛି ଆପଣଙ୍କର, "Sapwood is a synonymous with dash." ଏଠାରେ ଆପଣଙ୍କ ବାର୍କ ଦେଇଛି, ପେରିଡ୍ରମ୍ ଦେଇଛି, inner layer of secondary xylem ଦେଇଛି ଏବଂ outer layer of secondary xylem ଦେଇଛି। ତ ଏହାର ଉତ୍ତର ହେବ ଆପଣଙ୍କର outer layer of secondary xylem. ତ I Hope friends, ଏଇଟା ଆପଣଙ୍କର ଏତିକି କ୍ୱେଶ୍ଚିନ୍ ଥିଲା। ବାକି କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତାହେଲେ ଏବେ ହିଁ ଜଏନ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଭିଡ଼ିଓଟି ଅପଲୋଡ଼ ହେବା ମାତ୍ରେ ସେଠାରେ ମୁଁ ସେୟାର କରିଦେଇଥାଏ। ଏବଂ ସ୍ମାର୍ଟ ଓଡ଼ିଆକୁ ଆପଣ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ମଧ୍ୟ ଫଲୋ କରିବାକୁ ଜମାରୁ ଭୁଲିବେନି। ଓଡ଼ିଆର ଗୋଟେ ପାର୍ଟ ଆନ୍ସର୍ କି ଅଲରେଡ଼ି ଅପଲୋଡ଼ ହେଇଛି। ଯଦି ଏପର୍ଯ୍ୟନ୍ତ ଆପଣ ଦେଖିନାହାନ୍ତି, ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଯାଇକି ଯାଞ୍ଚ କରିନେବେ ଏବଂ ବାକି ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଆପଣଙ୍କୁ ଯଥାଶୀଘ୍ର ଦେଖିବାକୁ ମିଳିଯିବ। ତ friends, see you soon our next video.